Hello students, welcome to my education tutorial channel. ଆଜି ମୁଁ ଏଜୁକେସନ୍ ଅନର୍ସ କୋର୍ସ 7ର ଚତୁର୍ଥାଂଶକ ବିଚ୍ୟୁତି ବା କ୍ୱାର୍ଟାଇଲ୍ ଡେଭିଏସନ୍ ବିଷୟରେ ବୁଝେଇବି। ମୁଁ ମୋର ପୂର୍ବ ଭିଡ଼ିଓରେ ମିନ୍, ମେଡ଼ିଆନ୍ ବିଷୟରେ ବୁଝାଇଥିଲି। ତ ଆଜି ମୁଁ କ୍ୱାର୍ଟାଇଲ୍ ଡେଭିଏସନ୍ ବିଷୟରେ ବୁଝାଇବି। ଆମେ କ୍ୱାର୍ଟାଇଲ୍ ଡେଭିଏସନ୍ କିଭଳି ଭାବେ ନିର୍ଣ୍ଣୟ କରିବା। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱାର୍ଟାଇଲ୍ ଡେଭିଏସନ୍ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ଅଛି। ଗୋଟେ ସୂତ୍ର ଅଛି ଯାହାଦ୍ୱାରା କି ଆମେ କ୍ୱାର୍ଟାଇଲ୍ ଡେଭିଏସନ୍ ନିର୍ଣ୍ଣୟ କରିବା। ସୂତ୍ର କ'ଣ ନା କ୍ୟୁ ସମାନ Q3 minus Q1 divided by 2। କ'ଣ ନା କ୍ୟୁ ସମାନ Q3 minus Q1 divided by 2। ମାନେ ଆମକୁ କ୍ୱାର୍ଟାଇଲ୍ ଡେଭିଏସନ୍ ବାହାର କରିବାକୁ ହେଲେ ପ୍ରଥମେ Q3 ଆବଶ୍ୟକ ହେବ, Q1 ଆବଶ୍ୟକ ହେବ। ତାକୁ 2ରେ ଡିଭାଇଡେଡ଼ କଲେ ଆମର କ୍ୟୁ ବା କ୍ୱାର୍ଟାଇଲ୍ ଡେଭିଏସନ୍ ବାହାରିଯିବ। ତେବେ କେମିତି ଆମେ Q1 ଆଉ Q3 କ'ଣ, ତାକୁ ଆମେ କେମିତି ପାଇବା ନା ତାର ବି ଗୋଟେ ସୂତ୍ର ଅଛି, ଯାହାଦ୍ୱାରା କି ଆମେ Q1 ଆଉ Q3କୁ ପାଇବା। ପିଲାମାନେ, ବହୁତ ସହଜ ଉପାୟରେ ମୁଁ ବୁଝେଇଦେବି, ମନ ଦେଇ ଭିଡ଼ିଓଟିକୁ ଶୁଣନ୍ତୁ। ତ Q1 ବାହାର କରିବା ପାଇଁ ସୂତ୍ର କ'ଣ ନା L plus N by 4 minus F divided by FM into I। ଏଠାରେ Q1 କ'ଣ ନା ପ୍ରଥମ ଚତୁର୍ଥାଂଶକ। Q1 ହେଉଛି ପ୍ରଥମ ଚତୁର୍ଥାଂଶକ। ଏଲ୍ ହେଉଛି କ'ଣ? Q1 ସମ୍ଭାଗର ପ୍ରକୃତ ନିମ୍ନ ସୀମା। N by 4, ଏନ୍ର ଏକ ଚତୁର୍ଥାଂଶ। FM କ'ଣ? Q1 ସମ୍ଭାଗର ପୌନପୁଣ୍ୟ। I କ'ଣ? ସମ୍ଭାଗର ଆକାର। I କ'ଣ? ସମ୍ଭାଗର ଆକାର। ତ ତାପରେ କ'ଣ ଆମର ରହିଲା ନା Q3। Q3 ନିର୍ଣ୍ଣୟ କରିବା ପାଇଁ ସେଇ ସୂତ୍ର। Q3 ସୂତ୍ର କ'ଣ ନା L plus 3 N by 4 minus F divided by FM into I। ତ ଏଠାରେ Q3 ହେଉଛି ତୃତୀୟ ଚତୁର୍ଥାଂଶ, Q1 ହେଉଛି ପ୍ରଥମ ଚତୁର୍ଥାଂଶକ, Q3 ହେଉଛି ତୃତୀୟ ଚତୁର୍ଥାଂଶକ। ଏଲ୍ ହେଉଛି କ'ଣ ନା Q3 ସମ୍ଭାଗର ପ୍ରକୃତ ନିମ୍ନ ସୀମା। ଏଲ୍ କ'ଣ? Q3 ସମ୍ଭାଗର ପ୍ରକୃତ ନିମ୍ନ ସୀମା। 3 N by 4 ହେଉଛି ଏନ୍ର ତିନି ଚତୁର୍ଥାଂଶକ। କ'ଣ ନା ଏନ୍ର ତିନି ଚତୁର୍ଥାଂଶକ। ତ FM କ'ଣ? Q3 ସମ୍ଭାଗର ପୌନପୁଣ୍ୟ। Q3 ଯେଉଁ ସମ୍ଭାଗରେ ଥିବ, ସେହି ସମ୍ଭାଗର ପୌନପୁଣ୍ୟ। I ହେଉଛି କ'ଣ ନା ସମ୍ଭାଗର ଆକାର। ତ ପିଲାମାନେ, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଲେ ତୁମେମାନେ ପୁରା ଭଲ ଭାବରେ ବୁଝିପାରିବ। ତ ମୁଁ ଏଠାରେ ସମ୍ଭାଗ ଆଉ ପୌନପୁଣ୍ୟ ଲେଖି ନେଇଛି। ସମ୍ଭାଗ ବା କ୍ଲାସ୍ ଇଣ୍ଟରଭାଲ୍ ଆମର କ'ଣ ଅଛି? 35 to 39, 30 to 34, up to 10 to 14। ତାପରେ ଆମର ଫ୍ରିକ୍ୱେନ୍ସି ଗୁଡ଼ିକ କ'ଣ ଅଛି? 2, 4, 6, 10, 4, 2। N ଅଛି କେତେ ନା 28। ଏନ୍ କେତେ? 28। ତ ପିଲାମାନେ, ଆମର କ୍ୱାର୍ଟାଇଲ୍ ଡେଭିଏସନ୍ ବାହାର କରିବା ପାଇଁ ଆମେ ପ୍ରଥମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। କ'ଣ ନା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଆମେ ପ୍ରଥମେ ବାହାର କରିବା। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କଲେ ଆମେ ସହଜରେ କ୍ୱାର୍ଟାଇଲ୍ ଡେଭିଏସନ୍ ବାହାର କରିପାରିବା। ମାନେ ଆମେ ଯେମିତିକି ମେଡ଼ିଆନ୍ କ୍ଲାସ୍ରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରୁଥିଲେ, ସେହିଭଳି ଭାବେ କ୍ୱାର୍ଟାଇଲ୍ ଡେଭିଏସନ୍ ବାହାର କରିବା ପାଇଁ ମଧ୍ୟ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଆବଶ୍ୟକତା ଅଛି। ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେମିତି ବାହାର କରିବା ନା ସାନ, ଯୁଆଡ଼େ ଆମର ଶ୍ରେଣୀ ସମ୍ଭାଗ ସାନ ଥିବ, ସାଡ଼ୁ ଆମେ ମିଶେଇ ମିଶେଇ ଯିବା। ଯେହେତୁ ଆମର ଶ୍ରେଣୀ ସମ୍ଭାଗର ସାନ ତଳେ ଅଛି, 10 ଟୁ 14 ତଳେ ଅଛି, ଉପରେ ବଡ଼ ଅଛି, ତେବେ ଆମେ ସାନ ଆଡ଼ୁ ମିଶେଇ ମିଶେଇ ଯିବା। ଯଦି ଆମର 10 ଟୁ 14 ଉପରେ ଥାନ୍ତା, 35 ଟୁ 39 ତଳେ ଥାନ୍ତା, ତେବେ ଆମେ କ'ଣ କରିଥାନ୍ତେ ନା ଉପର ଆଡ଼ୁ ମିଶେଇ ମିଶେଇ ଆସିଥାନ୍ତେ। ଯେହେତୁ ଆମର ସାନ ଅଛି, ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ସାନ ଆଡ଼ୁ ମିଶେଇ ଉପର ଆଡ଼ୁ ବଡ଼ ଆଡ଼କୁ ଯିବା। ତ ମିଶେଇବା। ଏଠି କେତେ ଅଛି ଆମର? 2, 4 2 କେତେ? 6, 10 6 16। ତ 16 6 ପିଲାମାନେ କେତେ? 22, 22 4 26, 28। ତ ପିଲାମାନେ, ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି 28 ମିଳିଗଲା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି।
ତ ପିଲାମାନେ, ଆମର ଯଦି ଏଇଟା 28 ଏନ୍ ସାଙ୍ଗରେ ସମାନ ହେଇଗଲା, ତାହେଲେ ଆମର ଠିକ୍ ଅଛି। ଯଦି ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଏଠି ଏନ୍ ସାଙ୍ଗରେ ସମାନ ନ ହେଇଥାନ୍ତା, 28 ନ ହେଇଥାନ୍ତା, ତାହେଲେ ତୁମେମାନେ ଜାଣିବ କି କାଲକୁଲେସନ୍ ଭୁଲ ଅଛି। ତ ଆଉ ଥରେ କାଲକୁଲେସନ୍ କରିବ। ତ ପ୍ରଥମେ ଆମର କ୍ୱାର୍ଟାଇଲ୍ ଡେଭିଏସନ୍ ବାହାର କରିବା ପାଇଁକି ସୂତ୍ର କ'ଣ ଥିଲା ନା Q3 minus Q1 divided by 2। ତ ପ୍ରଥମେ ଆମକୁ Q3 ଆଉ Q1 ନିର୍ଣ୍ଣୟ କରିବାକୁ ପଡ଼ିବ। Q1 ନିର୍ଣ୍ଣୟର ସୂତ୍ର କ'ଣ? L plus N by 4 minus F divided by FM into I। କ'ଣ ନା L plus N by 4 minus F divided by FM into I। ତ ପ୍ରଥମେ ଆମକୁ N by 4 କରିବାକୁ ପଡ଼ିବ। N by 4 ନିର୍ଣ୍ଣୟ କଲେ ଆମେ Q1 ସମ୍ଭାଗ ପାଇଯିବା। Q1 ସମ୍ଭାଗ ଆମେ ପାଇଯିବା। N by 4, N କେତେ ଆମର? 28 ବାଇ 4 କେତେ? 28କୁ 4ରେ କାଟିଲେ କେତେ? 7। 7 ଚଉ 28, ତ 7। ଏନ୍ ଆମର ମିଳିଗଲା 7। ତାପରେ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଖୋଜିବା 7 କେଉଁଠି ଅଛି ଯେ। 7 ତା ଦେହରେ ନାହିଁ। ତ ଆମେ କ'ଣ କରିବା ନା 7ଠୁ ଯେଉଁ ଗୋଟିକ ବଡ଼ ଥିବ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ 7ଠୁ ଅଧିକ ଥିବ, ସେଇଟା ଆମେ ନେବା। ତ 7ଠୁ ଅଧିକ ଅଛି 16, 6 ଅଛି ତ ସାନ। 7ଠୁ ଅଧିକ 16 ଅଛି ମାନେ ଏଇଟା ଆମର Q1। ଏଇଟା ଆମର କ'ଣ ପିଲାମାନେ? Q1। Q1 ସମ୍ଭାଗ। ଆମକୁ Q1 ସମ୍ଭାଗ ମିଳିଗଲା। ଏବେ ଆମେ କ'ଣ ନିର୍ଣ୍ଣୟ କରିବା? ଏଲ୍। ଏଲ୍ ପିଲାମାନେ, ଏଲ୍ କେମିତି ପାଇବା ନା ଏଲ୍ ହେଉଛି ଆମର Q1 ସମ୍ଭାଗର ପ୍ରକୃତ ନିମ୍ନ ସୀମା। Q1 ସମ୍ଭାଗର ପ୍ରକୃତ ନିମ୍ନ ସୀମା। Q1 ସମ୍ଭାଗ ଆମର କେତେ ଅଛି? 20 ଟୁ 24, 20 ଟୁ 24 ଅଛି। ତ ପ୍ରକୃତ ନିମ୍ନ ସୀମା କ'ଣ ପିଲାମାନେ? 20 ନାଇଁ। କାହିଁକି 20 ନୁହଁ ନା 20 ଆମର ପ୍ରକୃତ ନିମ୍ନ ସୀମା ଏଇଥିପାଇଁ ନୁହଁ, କାହିଁକି ନା ଏହା 1 1 ଡିଫରେନ୍ସରେ ଅଛି। ଯେଉଁ ଶ୍ରେଣୀ ସମ୍ଭାଗ ଆମର 1 1 ଡିଫରେନ୍ସରେ ଅଛି। କେମିତି ନା ଦେଖ, 10 ଟୁ 14, 14 ପରେ ଏଠି ଆମର 14 ଯଦି ଥାନ୍ତା, ତାହେଲେ ଆମର ମେନଲି ଏଟାକୁ ଆମେ ନେଇଥାନ୍ତେ। ଯେହେତୁ ଏଠି 14 ଟୁ 15 1 ଡିଫରେନ୍ସରେ ଅଛି, 14 ଟୁ 15 1 ଡିଫରେନ୍ସରେ ଅଛି, ତେବେ ଆମକୁ ନିମ୍ନ ସୀମା ଆମର ଆକୁ ନିର୍ଣ୍ଣୟ କରିବା, ବାହାର କରିବା ପାଇଁ ପଡ଼ିବ। ନିମ୍ନ ସୀମା ଆମେ କେମିତି ବାହାର କରିବା ନା ଏଇଟା ଆମର କେତେ ଅଛି? 10 to 14, 15 to 19 କେତେ ଅଛି? 15 to 19, 19 to 20, 19 to 20 ଅଛି। ତ 19 20 ଥିଲେ ଆମର 1 ଡିଫରେନ୍ସରେ ଅଛି। ତ ଆମେ କ'ଣ କରିବା ନା 20ରୁ 19 ଫେଡ଼ିଦେବା, ତାକୁ 2ରେ ଭାଗ କରିଦେବା। 1/2, 2ରେ ଭାଗ କଲେ କେତେ ହେଉଛି? 0.5। 0.5 ହେଉଛି। କାହିଁକି ନା ଆମର ଯେହେତୁ ଏହା ଶ୍ରେଣୀ ସମ୍ଭାଗଟି 1 1 ଡିଫରେନ୍ସରେ ଅଛି, ତେବେ ଆମେ 1/2 କରିବା। ମନେ ରଖିଥିବେ, ଯଦି 1 ଡିଫରେନ୍ସରେ ଅଛି ତ ଆମେ 1/2 କରିବା। 1/2 କଲେ ଆମେ କ'ଣ କରିବା ନା ଆନ୍ସର୍ ପାଇଲେ ଆମେ 0.5। ଏଇ ଯେଉଁ 0.5କୁ ଆମେ କ'ଣ କରିବା? 0.5କୁ ଆମେ ଯେଉଁ ସମ୍ଭାଗ ପାଇଥିବା, ସେହି ସମ୍ଭାଗର ବାମ ଆଡ଼କୁ ଫେଡ଼ିବା, ଡାହାଣ ପଟକୁ ମିଶାଇବା। କ'ଣ କରିବା ନା ବାମ ଆଡ଼କୁ ଫେଡ଼ିବା, ଡାହାଣ ପଟକୁ ମିଶାଇବା, ତେବେ ଆମେ ପ୍ରକୃତ ନିମ୍ନ ସୀମା ପାଇଯିବା। ତ 20ରୁ 0.5କୁ ମାଇନସ୍ କଲେ ଆମର କେତେ ହେବ? 20ରୁ 0.5କୁ ମାଇନସ୍ କଲେ ଆମର 19.5 ହେଲା। କେତେ ହେଲା ପିଲାମାନେ? 19.5। କେତେ? 19.5। ତ ଏଲ୍ ପାଇଗଲେ। ଏଲ୍ ହେଲା 19.5। ଆମେ N by 4 ବି ପାଇଛେ, N by 4 ପାଇଛେ 7। ତାପରେ ଆମର କ'ଣ ଦରକାର? ଏଫ୍। ଏଫ୍ଟା କ'ଣ ମୁଁ କହିଥିଲି? ଏଫ୍ ହେଉଛି Q1 ସମ୍ଭାଗର ଯେଉଁ Q1 ସମ୍ଭାଗର ସାନ, ଯେଉଁ ଆମେ ଯେଉଁ ସମ୍ଭାଗଟି ପାଇଛେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ। ତ ଦେଖିବା କ'ଣ ତ କ'ଣ ନା ଆମର ଏଫ୍। ଏବେ ଆମର ଏଫ୍ ଦରକାର। ଏଫ୍ ଆମର ହେଉଛି ଯେଉଁଟା ଆମେ କ'ଣ Q1 ସମ୍ଭାଗ ପାଇଛେ, ସେଇ ତାର ସାନ ଯେଉଁ ଅଛି ପୌନପୁଣ୍ୟ, ତାର ସମଷ୍ଟି। ସାନ ତଳ ଆଡ଼କୁ ଯେଉଁ ପୌନପୁଣ୍ୟ ଅଛି, ତାର ସମଷ୍ଟି। ତ ତଳ ଆଡ଼କୁ ଆମର କ'ଣ ଅଛି? 4 2, 4 2 ଅଛି। 4 2 ଆମର କେତେ? 6। ଆଉ ଏଠାରେ ବି ଦେଖିଦିଅ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଆମର ତଳେ ଅଛି 6। 16ର ତଳେ ଅଛି କେତେ? 6। ତ ଆମେ 6 ନେଇଯିବା। ତଳେ କାହିଁ ନେବା ନା ସାନ ନେବା। ଯଦି ଆମର ଏଇ 6 ଉପରେ ଥାନ୍ତା, ମାନେ ଆମେ ଉପର ଆଡ଼ୁ ମିଶେଇ ମିଶେଇ ଆସିଥାନ୍ତେ, ତ ଉପରେ ଆମେ ସାନ ରହିଥାନ୍ତା, ତ ଆମର ସେଇଟା ନିଆଯାଇଥାନ୍ତା। ତ ତାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ତଳଟା ନେବା। 16ର ତଳେ ଅଛି 6, ତ 6 ନେବା। ତାପରେ ଆମର FM। FM କ'ଣ ହେଉଛି ନା Q1 ସମ୍ଭାଗର ପ୍ରକୃତ କ'ଣ ବାରମ୍ବାରତା ବା ପୌନପୁନ୍ୟ, ପ୍ରକୃତ ପୌନପୁନ୍ୟ। ପୌନପୁନ୍ୟ ଆମର କେତେ? 10। ସମ୍ଭାଗର କେତେ ପୌନପୁନ୍ୟ ଅଛି? 10। I ହେଉଛି ସମ୍ଭାଗର ଆକାର କେତେ? 5। I 5। ସମ୍ଭାଗର ଆକାର କାହିଁ ନା 20, 21, 22, 23, 24। କେତେ ଅଛି ଗଣିଦିଅ। 1, 2, 3, 4, 5, 5 ଅଛି। ସମ୍ଭାଗର ଆକାର ତାହେଲେ ଆମର କେତେ? 5। ତ ଆମେ ପାଇଗଲେ। ଏବେ ଆକୁ ସଲ୍ଭ କରିବା। ସଲ୍ଭ କରିବା କେମିତି ନା ସବୁ ତ ପାଇଗଲେ। ଏବେ କ'ଣ କରିବା? 19.5 ପ୍ଲସ୍ 7 ମାଇନସ୍ କେତେ? ଏଫ୍ ହେଉଛି ଆମର 6 ଡିଭାଇଡ଼େଡ଼ ବାଇ 10 ଇଣ୍ଟୁ 5। ତ ଏଠାରେ ଆମେ କ'ଣ କରିବା ନା 5କୁ 10 କାଟିଲେ ହେଉଛି କେତେ? 2। ତ 19.5 ପ୍ଲସ୍ 1/2, 7ରୁ 6 ଗଲେ ଆମର 1, 1/2। ତ 1/2କୁ 19.5 ପ୍ଲସ୍ 1/2କୁ ଡିଭାଇଡ଼େଡ଼ କଲେ ହେବ 0.5। କେତେ ନା 0.5। ତ ଆମର ଆନ୍ସର୍ ହେଉଛି ପିଲାମାନେ 20। ଆମେ ପାଇଗଲେ Q1 କେତେ? Q1 ଆମେ କେତେ ପାଇଲେ ପିଲାମାନେ? 20। Q1 20 ପାଇଲେ। ଏବେ କ'ଣ ଦରକାର? Q3। ଏବେ ଆମର କ'ଣ ଦରକାର? Q3। ପିଲାମାନେ, ଆମେ Q1 ତ ନିର୍ଣ୍ଣୟ କରିଦେଲେ। ଏବେ ଆମର କ'ଣ ଦରକାର? Q3। Q3 ବାହାର କଲେ ସିନା ଆମେ କ୍ୱାର୍ଟାଇଲ୍ ଡେଭିଏସନ୍ ବାହାର କରିବା। ଏବେ କ'ଣ ଦରକାର? Q3। Q3ର ସୂତ୍ର କ'ଣ? L plus 3n by 4 minus F divided by FM into I। Q3ର ସୂତ୍ର। ତ ଆମେ ଏବେ Q3 ସମ୍ଭାଗ ପାଇବା ପାଇଁ 3n by 4 କରିବା। 3n by 4 କରିବା। ଯେହେତୁ ଯେମିତିକି Q1 ପାଇବା ପାଇଁ n by 4 କରିଥିଲେ, ସେମିତି 3n by 4 କରିବା, ମାନେ n ର ତିନି ଚତୁର୍ଥାଂଶକ ବାହାର କରିବା। ତ n ଆମର କେତେ? 28। 3 into 28 by 4, 3 into 28 by 4। ଆମର 28କୁ 3ରେ ଗୁଣିଲେ କେତେ ହେଉଛି? 84 ବାଇ 4। 84କୁ 4ରେ କାଟିଲେ 21। କେତେ ହେଲା ଆମର? 21। ତ ଏଠାରେ ଆମେ ଖୋଜିବା 21 କେଉଁଠି ଅଛି। 21, 21 ତ ଏଇ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ 21 ନାହିଁ। ତ ତାଠୁ ବଡ଼, 21 ଠୁ ବଡ଼ ନେବା। 21 ଠୁ ବଡ଼ ଆମର 22 ଅଛି। ତ ଏଇଟା ଆମର ହେଲା Q3। ଏଇଟା ଆମର କେଉଁ ସମ୍ଭାଗ ନା Q3 ସମ୍ଭାଗ। ଏବେ ଆମର ଏଲ୍ ଆବଶ୍ୟକ ଅଛି। ଏଲ୍ କ'ଣ ନା ଆମର Q3 ସମ୍ଭାଗର ପ୍ରକୃତ ନିମ୍ନ ସୀମା। ଆର ସେମିତି ପ୍ରକୃତ ନିମ୍ନ ସୀମା, ଯେମିତି ମୁଁ ଆର କହିଲି, Q1ର ଯେମିତି ପ୍ରକୃତ ନିମ୍ନ ସୀମା କହିଲି, ସେଇଭଳି ଭାବେ ଯେହେତୁ ଆମର ୱାନ୍ ଡିଫରେନ୍ସରେ ଅଛି, 24 ଟୁ 25 ୱାନ୍ ଡିଫରେନ୍ସରେ ଅଛି, ତେବେ ଆମେ କ'ଣ କରିବା? ସେଇ 0.5, 0.5 ଆମେ 25ରୁ ମାଇନସ୍ କରିବା, 29ରେ ପ୍ଲସ୍ କରିବା। ତ 25ରୁ 0.5 ମାଇନସ୍ କରିବା କେତେ? 0.5 ମାଇନସ୍ କଲେ କେତେ ହେଉଛି? 24.5। ଏଲ୍ ଆମର କେତେ ବାହାରିଲା? 24.5। ତାପରେ 3n by 4 ଆମେ ପାଇଛେ 21। ଏବେ ଏଫ୍ ଆମର କ'ଣ ନା ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଯେଉଁ ସମ୍ଭାଗରେ ଅଛି, ତାଠୁ ସାନ ପୌନପୁଣ୍ୟର ସମଷ୍ଟି। କ'ଣ? ସାନ ପୌନପୁଣ୍ୟର ସମଷ୍ଟି। ତ ସାନ ପୌନପୁଣ୍ୟର ସମଷ୍ଟି କେତେ ହେଉଛି? 16। ଆମେ ଏଠାରେ ବି ଦେଖିଦିଅନ୍ତୁ, ଏମିତି ବି ଦେଖିବା ଯଦି 10, 4, 14, 2, 16, ଏମିତି ବି ଆମେ ମିଶେଇଛେ। ତ ଏଠାରେ ଆମେ 16 ନେବା। ଏଫ୍ କେତେ? 16। ସାନ ତାଠୁ ଅଛି 16। ତାପରେ ଏଫ୍ ଏମ୍। ଏଫ୍ ଏମ୍ ଆମର କେତେ ଅଛି ପିଲାମାନେ? ଏଫ୍ ଏମ୍ କେତେ ଅଛି? 6। ଏଫ୍ ଏମ୍ ଅଛି 6। I ହେଉଛି ସମ୍ଭାଗର ଆକାର 5। I ସେଇ 5। ତ ଏଠାରେ ଆମେ ନିର୍ଣ୍ଣୟ କରିବା। ଏଲ୍ ହେଉଛି 24.5 ପ୍ଲସ୍ 3n by 4 ହେଉଛି 21 ବାଇ 16 ମାଇନସ୍ 16 ଡିଭାଇଡ଼ ବାଇ 6 ଇଣ୍ଟୁ 5। ତ ଏଠାରେ ଆମେ 24.5, 21ରୁ 16 ଗଲେ କେତେ ଆମର? 5, 6 ଇଣ୍ଟୁ କେତେ? 5 ଇଣ୍ଟୁ 5। ତ ଏଠାରେ କ'ଣ କରିବା ଆମେ? 24.5 ପ୍ଲସ୍ 5 ପଞ୍ଚା 25 ଡିଭାଇଡ଼େଡ଼ ବାଇ 6। କେତେ ନା 25 ଡିଭାଇଡ଼େଡ଼ ବାଇ 6। 25କୁ 6ରେ କାଟିଲେ ଆମର କେତେ ହେଉଛି?
4.16। କେତେ ନା 4.16, 4.16। କେତେ ହେଲା ଆମର? 4.16। ତ 24.5ରେ 4.16 ମିଶିଲେ କେତେ ହେଉଛି ଆମର? 28.66। କେତେ ହେଲା ଆମର? Q3 କେତେ ବାହାରିଲା? 28.66। ଏବେ ଆମର କ୍ୱାର୍ଟାଇଲ୍ ଡେଭିଏସନ୍ର ସୂତ୍ର ପକାଇବା। କ୍ୱାର୍ଟାଇଲ୍ ଡେଭିଏସନ୍ କ'ଣ ନା Q3 minus Q1 divided by 2, Q3 minus Q1 divided by 2। ତ ଆମର Q3 କେତେ? Q3 28.66, Q1 କେତେ ବାହାରିଛି ଆମର? 20, ଡିଭାଇଡେଡ଼ ବାଇ 2। ତ 28.66ରୁ 20 ଗଲେ ଆମର କେତେ ହେଉଛି? 8.66 divided by 2। ତ ଆନ୍ସର୍ ଆମର କେତେ ହେଲା? 4.33, 4.33। ତ ଏଠାରେ କ୍ୱାର୍ଟାଇଲ୍ ଡେଭିଏସନ୍ ଆମର କେତେ ବାହାରିଲା? 4.33। ତ ପିଲାମାନେ, ଯଦି ମୋର ଏଇ ଭିଡ଼ିଓରେ କୌଣସି କ୍ଷେତ୍ରରେ ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆର ପୂର୍ବ ଭିଡ଼ିଓରେ ନିଶ୍ଚିନ୍ତ ସେ ବିଷୟରେ ଏକ ଭିଡ଼ିଓ ଆଣିବି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।